ଗତ କିଛିଦିନ ହେଲା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଗଜପତି ଜିଲ୍ଲା ମୋହନାରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ପ୍ରବଳ ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ରାତିରେ 7 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ଢାଙ୍କି ରହୁଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପିନ୍ଧି ବୁଲୁଥିବା ବେଳେ ଚା ଦୋକାନରେ ମଧ୍ୟ ଭିଡ଼ ଜମୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲାର ମୋହନା ଅଞ୍ଚଳ। ଏହି ମୋହନା ଅଞ୍ଚଳରେ ଏବେ ଶୀତର ପହିଲି ଶୀତ ଛୁଇଁଛି। ସିଧାସଳଖ ଦେଖନ୍ତୁ କିଭଳି ଭାବେ ପରିବେଶ ରହିଛି, କୁହୁଡ଼ିରେ ଚାଦର ଘେରି ହୋଇ ଢାଙ୍କି ହୋଇ ରହିଛି। ଶୀତର ମଜା ନେବା ପାଇଁ ପିଲାଠୁ ବୁଢ଼ା ଯାଏଁ ଆଗମନ ହୋଇ ଆସିଥାନ୍ତି ଓ ସକାଳୁ ସକାଳ ଯେଉଁ କୁହୁଡ଼ିର ମଜା ମଧ୍ୟ ନିଅନ୍ତି। ହେଲେ ଆମ ଗହଣରେ କିଛି ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା ଶୀତର ମଜା କିପରି ନେଉଛନ୍ତି ଓ ଆନନ୍ଦ ମଧ୍ୟ ଉପଭୋଗ କିପରି କରୁଛନ୍ତି। ଆଚ୍ଛା ଆଜ୍ଞା, ଆପଣ ଆସିଛନ୍ତି, ଶୀତର ମଜା କେମିତି କ'ଣ?
ଦେଖନ୍ତୁ, ଶୀତର ମଜା ଆମେ ଭରପୁର ଭାବେ ଆନନ୍ଦର ସହିତ ନେଉଛୁ, କାରଣ ଆମର ଓଡ଼ିଶାର ଦ୍ୱିତୀୟ କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିଠୁ ଏଠି ବହୁତ ଖୁବ୍ କମ୍ ରାସ୍ତାରେ ଆମର ମୋହନା ସ୍ଥାନ ଅବସ୍ଥିତ। ସେଥିପାଇଁ ବର୍ଷକୁ ଥରେ ଯେଉଁ ଏଇ ଶୀତ ଆସିଥାଏ 4 ମାସ, ଏଇ ଶୀତକୁ ଆମେ ଅପେକ୍ଷା ହେଇକି ରହିଥାଉଛୁ ଯେ ଶୀତ ଆସିଲେ ଏ ଯେଉଁ କୁହୁଡ଼ିର ମଜା, ଏ ଥଣ୍ଡାର ମଜା ବହୁତ ଆନନ୍ଦର ସହିତ ନେଉଛୁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମର୍ଣ୍ଣିଂ ୱାକ୍ରେ ବାହାରନ୍ତି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଛି ଅଞ୍ଚଳରେ ନିଆଁର ମଧ୍ୟ ଆଶ୍ରୟ ନିଅନ୍ତି। ଯେଉଁ ଚା ଖଟି, ଶୀତ ଦିନରେ ଯେଉଁ ଚା ଖଟି ହୁଏ, ତାର ମଜା ଟିକେ ଅଲଗା ନିଆରା ଅଛି। ସେଥିପାଇଁ ଆମର ମୋହନା ଅଞ୍ଚଳର ବିଭିନ୍ନ ଲୋକ, ବିଭିନ୍ନ ସମାଜର ଲୋକ ଏଇ ରାସ୍ତା ଦେଇ ମର୍ଣ୍ଣିଂ ୱାକ୍ରେ ବାହାରନ୍ତି। ଏ ବର୍ଷ ଶୀତ ଟିକେ ଆରମ୍ଭ ଜଷ୍ଟ ହେଇଛି।